ଏପଟେ ବିରୋଧୀଙ୍କୁ ଚେତାବନୀ, ସେପଟେ ଦେଶବାସୀଙ୍କୁ ମୋଦିଙ୍କ ଗ୍ୟାରେଣ୍ଟି। କିଏ ବାଟ ଓଗାଳୁଛି ଦେଶର ନାରୀ ଶକ୍ତି ଦେଖୁଛି, କାହାରି ସ୍ୱାର୍ଥ ହାନି ହେବନି। ଦକ୍ଷିଣ ଭାରତ ରାଜ୍ୟରେ ସିଟ୍ ବୃଦ୍ଧି ସହ ପ୍ରତିନିଧିତ୍ୱ ବଢ଼ିବା ନେଇ ଶାହାଙ୍କ ହିସାବ। ଡିଲିମିଟେସନ କମିଶନ ଗଠନ ନେଇ ବିରୋଧୀଙ୍କ ବିଭ୍ରାନ୍ତିର ଦେଲେ କଡ଼ା ଉତ୍ତର। ମହିଳାଙ୍କ ପାଇଁ 33% ଆସନ ସଂରକ୍ଷଣ ସୁନିଶ୍ଚିତ କରିବାକୁ ସଂସଦର ସ୍ୱତନ୍ତ୍ର ଅଧିବେଶନରେ ଚାଲିଛି ଜୋରଦାର ଆଲୋଚନା। ଚର୍ଚ୍ଚାରେ ଭାଗ ନେଇ ଦେଶବାସୀଙ୍କୁ ପୂର୍ଣ୍ଣ ଭରସା ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକ ପ୍ରତିନିଧିତ୍ୱ କମିଯିବ ବୋଲି ଆଶଙ୍କା କରୁଥିବାରୁ କାହାରି କ୍ଷତି ହେବ ନାହିଁ ବୋଲି ଆଶ୍ୱାସନା ଦେଇଛନ୍ତି ପ୍ରଧାନମନ୍ତ୍ରୀ। ଅନ୍ୟପକ୍ଷରେ ବିରୋଧୀଙ୍କୁ ଦେଇଛନ୍ତି ପରୋକ୍ଷ ଚେତାବନୀ। 2029 ସୁଦ୍ଧା ମହିଳା ସଂରକ୍ଷଣ ସୁନିଶ୍ଚିତ କରିବାକୁ ଚାହୁଁଛନ୍ତି ମୋଦି ସରକାର। ତେଣୁ ବିଭ୍ରାନ୍ତି ସୃଷ୍ଟି କରି ଯେଉଁମାନେ ବାଟ ଓଗାଳିବାକୁ ଚାହୁଁଛନ୍ତି, ସେମାନଙ୍କୁ ଦେଶର ନାରୀ ଶକ୍ତି ଦେଖୁଛନ୍ତି ଏବଂ ମହିଳାଙ୍କ ଅଧିକାର କ୍ଷୁଣ୍ଣ କରୁଥିବା ବ୍ୟକ୍ତିଙ୍କୁ ଇତିହାସ କ୍ଷମା ଦେଇନାହିଁ ବୋଲି ମୋଦି ଚେତାଇ ଦେଇଛନ୍ତି।
हमारे देश में जब से विमेन रिजर्वेशन को लेकर के चर्चा हुई है और उसके बाद जब जब चुनाव आया है, हर चुनाव में महिलाओं को मिलने वाले इस अधिकार का जिस जिसने विरोध किया है, जिस जिसने विरोध किया है, देश की महिलाओं ने उन्हें माफ नहीं किया है। उनका हाल बुरे से बुरा किया है।
ଆଲୋଚନାରେ ଭାଗ ନେଇ କଂଗ୍ରେସ ସାଂସଦ ପ୍ରିୟଙ୍କା ଗାନ୍ଧୀ ମହିଳା ସଂରକ୍ଷଣକୁ ସମର୍ଥନ କରୁଥିବା କହିଥିଲେ, କିନ୍ତୁ ପ୍ରଶ୍ନ କରିଥିଲେ ଯେ ବର୍ତ୍ତମାନ ଥିବା 543 ଆସନ ମଧ୍ୟରୁ କ'ଣ ମହିଳାଙ୍କୁ 33% ସଂରକ୍ଷଣ ଦିଆଯାଇ ପାରିନଥାନ୍ତା? ମହିଳା ସଂରକ୍ଷଣ ଲାଗୁ କରିବା ପାଇଁ ଲୋକସଭାର ଆସନ ସଂଖ୍ୟା ବଢ଼ାଇବାକୁ କାହିଁକି ପଡ଼ିଲା? ସୀମା ପୁନଃ ନିର୍ଦ୍ଧାରଣ ପଛରେ କେନ୍ଦ୍ର ସରକାରଙ୍କ ମନ୍ଦ ଉଦ୍ଦେଶ୍ୟ ଥିବା ସେ ଅଭିଯୋଗ କରିଥିଲେ, ଯାହାର କଡ଼ା ଜବାବ ରଖିଥିଲେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ଡିଲିମିଟେସନ କମିଶନଠାରୁ ଆରମ୍ଭ କରି ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକ ପ୍ରତିନିଧିତ୍ୱ ହରାଇବେ ବୋଲି ସୃଷ୍ଟି କରାଯାଉଥିବା ବିଭ୍ରାନ୍ତିର ହିସାବ ରଖିଛନ୍ତି ଶାହା। ସୀମା ପୁନଃ ନିର୍ଦ୍ଧାରଣ ପରେ ଦକ୍ଷିଣ ଭାରତ ରାଜ୍ୟଗୁଡ଼ିକର ପ୍ରତିନିଧିତ୍ୱ ବଢ଼ିବ ସିନା କମିବ ନାହିଁ। ବର୍ତ୍ତମାନ 543 ସଦସ୍ୟ ବିଶିଷ୍ଟ ଲୋକସଭାରେ ଏମାନଙ୍କ ସଂଖ୍ୟା 129, ବଢ଼ି ହେବ 195। ସେହିପରି ବର୍ତ୍ତମାନ 23.76% ଥିବା ପ୍ରତିନିଧିତ୍ୱ ଆସନ ବୃଦ୍ଧି ପରେ 23.97%କୁ ବୃଦ୍ଧି ପାଇବ।
कुछ प्रदेशों की ताकत कम करके, लोकतंत्र की धज्जियां उड़ाकर अगले चुनाव के लिए अपनी पार्टी की मजबूती का ढांचा बनाया जा रहा है। हंस रहे हैं गृह मंत्री जी, हंस रहे हैं। पूरी योजना बना रखी है, पूरी योजना बना रखी है। चाणक्य आज अगर जिंदा होते तो वो भी चौंक जाते।
दक्षिण का जो पूरा नैरेटिव बनाया जाता है, उसको अगर हम सोचते हैं तो अभी 543 सीटों में जो आपके द्वारा बनाया गया है, उसमें 129 सांसद इस सदन में बैठते हैं। मान्यवर, लगभग 23.76% दक्षिण के सांसदों का यहां शक्ति है। अब 50% वृद्धि होने के बाद 129 की जगह 195 सांसद बैठेंगे और उनकी शक्ति 23.97%, मतलब 24% होगी। तो शक्ति बढ़ नहीं रही है, कम नहीं हो रही है, बढ़ रही है।
ସମସ୍ତ ରାଜ୍ୟର ଲୋକସଭା ଆସନରେ 50% ବୃଦ୍ଧି କରିବାକୁ ଯୋଜନା ରଖିଛନ୍ତି ମୋଦି ସରକାର। ତେବେ ଏହା 850 କେମିତି ହେଲା ବୋଲି ପ୍ରଶ୍ନ କରିଥିଲେ ବିରୋଧୀ। ଏହାର ମଧ୍ୟ ଗୃହରେ ଉତ୍ତର ରଖିଛନ୍ତି କେନ୍ଦ୍ର ଗୃହମନ୍ତ୍ରୀ। ଶାହା କହିଛନ୍ତି, 850 ହେଉଛି ଏକ ରାଉଣ୍ଡ ଫିଗର ବା ଉପର ସୀମା। ବୈଜ୍ଞାନିକ ପଦ୍ଧତିରେ 50% ସିଟ୍ ବୃଦ୍ଧି କଲେ ଏହା 816ରେ ପହଞ୍ଚିବ। ଏହାର 33% ହିସାବରେ ପ୍ରାୟ 272ଟି ଆସନ ମହିଳାଙ୍କ ପାଇଁ ସଂରକ୍ଷିତ ରହିବ। ବିଲ୍ରେ ଆସନ ସଂଖ୍ୟାର ସର୍ବାଧିକ ସୀମା ବା ସିଲିଂକୁ 850 ରଖାଯାଇଛି। ଭବିଷ୍ୟତରେ କୌଣସି ବୈଷୟିକ କାରଣରୁ ଆସନ ବଢ଼ାଇବାକୁ ହେଲେ ସମ୍ବିଧାନ ସଂଶୋଧନ ଆଉ ଦରକାର ପଡ଼ିବ ନାହିଁ। ସମସ୍ତ ରାଜ୍ୟର ଆସନ ପ୍ରାୟ 50% ହାରରେ ବୃଦ୍ଧି ପାଇବ, ଯାହାଫଳରେ ଆଞ୍ଚଳିକ ସନ୍ତୁଳନ ରହିବ। ନାରୀ ଶକ୍ତି ବନ୍ଦନ ଅଧିନିୟମକୁ ନେଇ ସଂସଦରେ ପ୍ରଧାନମନ୍ତ୍ରୀଙ୍କ ଅଭିଭାଷଣକୁ ପ୍ରଶଂସା କରିଛନ୍ତି କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ। ସୋସିଆଲ ମିଡିଆ ଏକ୍ସରେ ଲେଖିଛନ୍ତି, ପ୍ରଧାନମନ୍ତ୍ରୀ ତାଙ୍କ ଅଭିଭାଷଣରେ ସ୍ପଷ୍ଟ କରିଛନ୍ତି ଯେ ଭାରତର ଗଣତାନ୍ତ୍ରିକ ଭବିଷ୍ୟତ ବିଳମ୍ବ ଦ୍ୱାରା ନୁହେଁ, ବରଂ ବିଶ୍ୱାସ ଦ୍ୱାରା ଏବଂ ସମାନ ସହଭାଗିତା ଦ୍ୱାରା ଗଢ଼ି ଉଠିବ।
ମହିଳାମାନେ ରାଷ୍ଟ୍ର ଗଠନ ଦିଗରେ ସମାନ ଅଂଶୀଦାର ହେଲେ ଏକ ଶକ୍ତିଶାଳୀ ଗଣତନ୍ତ୍ର ସମ୍ଭବ ହେବ। ସେହିପରି ବିରୋଧୀ ଦଳ, ବିଶେଷ କରି କଂଗ୍ରେସ ଦ୍ୱାରା ଡିଲିମିଟେସନକୁ ନେଇ ଖେଳାଯାଉଥିବା ବିଭ୍ରାନ୍ତିକର ରାଜନୈତିକ ଏଜେଣ୍ଡାକୁ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା ତଥ୍ୟ ସହିତ ସ୍ପଷ୍ଟ ଭାବେ ଖଣ୍ଡନ କରିଥିବା ଟ୍ୱିଟ୍ କରି ସୂଚନା ଦେଇଛନ୍ତି Dharmendra Pradhan. Bureau report, Argus news.
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଓ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।